ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯୋଉ ଗଭର୍ଣ୍ଣମେଣ୍ଟ ଆଜି ଡିକ୍ଲେୟାର କରିଛନ୍ତି, ଯୋଉଠିକି ଡିଆରନେସ୍ ଆଲାଉନ୍ସର ଯୋଉ 3% ଓଡିଶା ଗଭର୍ଣ୍ଣମେଣ୍ଟ କନଫର୍ମ କରିଛନ୍ତି, ଯୋଉଠିକି ଆପଣଙ୍କର ଯୋଉ ପାଷ୍ଟ 50% ଥିଲା, ଯୋଉଟାକି 1 ଜାନୁଆରୀ 2024ରୁ ରିଲିଜ ହେଇଥିଲା, ସେଇଟା 1/7, 1 ଜୁଲାଇ ଠୁ ସେଇଟା ହେଇଯାଇଛି, 3% ଇନକ୍ରିଜ ହେଇଛି। ତ ଏନହାନ୍ସିଂ ରେଟ୍ ଯୋଉ ଇନକ୍ରିଜ ହେଇଛି, ସେଇଟା ଆପଣଙ୍କ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ପାଇଁକି ହେଇଛି। ମେନଲି ଯୋଉମାନେ କି ଆପଣ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ଯୋଉମାନେ କି ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏବଂ ଆପଣଙ୍କର ଯୋଉମାନେ କି ରେଗୁଲାର ପେ ସ୍କେଲରେ କି ଅଛନ୍ତି, ଯୋଉମାନେ ଓଆରଏସପି ରୁଲ ଅନୁସାରେ ଯୋଉ ଆପଣଙ୍କର ଅଛନ୍ତି, ଟିଚିଂ, ନନ୍ ଟିଚିଂ ଷ୍ଟାଫ ଯୋଉମାନେ କି ଫୁଲି ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ବି ଅଛନ୍ତି, ସେମାନଙ୍କ ପାଇଁ ବି ଲାଗୁ ହଉଛି ଏଇଟା। ଏବଂ ନନ୍ ଟିଚିଂ ଷ୍ଟାଫ ଯୋଉମାନେ ୟୁନିଭର୍ସିଟିରେ ଅଛନ୍ତି, ଯୋଉମାନେ କି ରେଗୁଲାର ପେ ସ୍କେଲ ଅଛନ୍ତି ଏବଂ ସେମାନେ ବି ଯୋଉମାନେ ଆସୁଛନ୍ତି ଓଆରଏସପି ରୁଲ ଅନୁସାରେ, ସେମାନେ ବି ସେ ସମସ୍ତେ ଇନକ୍ଲୁଡ ଅଛନ୍ତି ଏଥିରେ କି। ଆଉ ଯେତିକି ସବଅର୍ଡିନେଟ ଜୁଡିସିଆଲ ଅଫିସର୍ସ ଅଛନ୍ତି, ଯୋଉମାନେ କି ଲ ଡିପାର୍ଟମେଣ୍ଟ ରିଜଲ୍ୟୁସନ ଅନୁସାରେ ସେମାନେ ଯଦି ସାଲାରୀ ନେଉଛନ୍ତି, ତାହେଲେ ସେ କେସେସରେ କି ଆପଣ ପାଇପାରିବେ, 3%ର ଡିଏର ବେନିଫିଟ ନେଇପାରିବେ। ଓକେ, ତ ଏଥିରେ ଯୋଉ ଏଡିସନାଲ ଯୋଉ ଡିଏ, ଡୋଜ ଅଫ ଡିଏ ଅଛି, ସେଇଟା ଆପଣଙ୍କର ଅଛି ଆପଣଙ୍କର ଗୋଟେ ମିନିଟ। ତ ଆପଣଙ୍କର ଅଛି ସେଥିରେ କି ଏଡିସନାଲ ଡୋଜ ଅଫ ଡିଏ ଯୋଉ ଅଛି, ସେଇଟା ଆପଣଙ୍କର ପେ ବିଲ୍ ଆପଣଙ୍କ ଅକ୍ଟୋବର 2024ର ଏଇ ମାସର ପେ ବିଲ୍ କି ହିଁ ଆପଣଙ୍କ ଏରିୟର ମିଳିଯିବ, ଯୋଉଟାକି ଆପଣ ଜୁଲାଇ ଟୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏରିୟର ପାଇବେ ଏବଂ ଆପଣ ଯୋଉ ଅକ୍ଟୋବର ସାଲାରୀରେ ଆପଣଙ୍କର ବଢା ଯୋଉ 3% ଡିଏ ର ବେନିଫିଟ ଅନୁସାରେ ଆପଣ ସାଲାରୀ ମିଳିବ ଆପଣଙ୍କୁ। ଓକେ, ତ ସେଇଟା ଆପଣଙ୍କ ଟ୍ରେଜେରୀକୁ ଆପଣ ସବୁ ବିଲ୍ ପଠେଇଲା ପରେ ଆପଣଙ୍କ ସାଲାରୀ ଏଥିରେ କି ଆସିଯିବ। ଓକେ, ତ ଏଥିରେ କି ଆପଣଙ୍କର ବେସିକ ପେ ଯୋଉ ଅଛି ଆପଣଙ୍କର, ଏଇଟା ସ୍ପେଶାଲ ପେ ଭଳିଆ ନୁହଁ। ଏଥିରେ କି ଆପଣଙ୍କ ଯଦି 50 ପଇସା ଫ୍ରାକ୍ସନରେ ଆସୁଛି, ତାହେଲେ ଆପଣଙ୍କର ନେକ୍ସଟ ରୂପେ ନେକ୍ସଟ 50 ପଇସାର ନେକ୍ସଟ ପଇସା ଅନୁସାରେ ଆପଣ ଆପଣଙ୍କର ପଇସାକୁ ଆପଣ ପାଇପାରିବେ। ତ ଆପଣଙ୍କ ଯୋଉ ଏଠି ଯୋଉ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ପଇସା ମୋର ବଢିଲା, କଣ କଲା, ଏସବୁ ବିଷୟ ଯୋଉ ଜାଣିବା ପାଇଁ ଚାହୁଁଛନ୍ତି, 3% ଡିଏରେ ମୋର କେତେ ଇନକ୍ରିଜ ହବ, ଏସବୁ ବିଷୟରେ ଯୋଉ ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ଏଥିରେ କି ମୋର ଅଲଗା ଭିଡିଓ ବି ମୁଁ ଏବେ ନେକ୍ସଟ ବି ପୋଷ୍ଟ କରିବି। ଆପଣମାନେ ଯଦି କମେଣ୍ଟ କରିବେ ଏଥିରେ କେତେ କଣ ବଢିବ, ସେସବୁ ବିଷୟରେ ଜାଣିବା ପାଇଁ କି, ତାହେଲେ ଆପଣ ମତେ ଏଠି କମେଣ୍ଟ କରିବେ ଚ୍ୟାନେଲରେ କି, ତେବେ ମୁଁ ଆପଣଙ୍କର ପାଇଁକି ଗୋଟେ ଭିଡିଓ ବନେଇବି। ଆଉ ଯଦି ଆପଣ ସାଲାରୀର କାଲକୁଲେସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ଅଲରେଡି ମୋର କଣ୍ଟେଣ୍ଟ ପେଜକୁ ଗଲେ ସେଠି ଅଲରେଡି ଆପଣଙ୍କର ଲେଖା ହେଇଥିବ ପେଜେସରେ କି ଦେଖିବେ ଗ୍ରେଡ ୱାଇଜ କାଲକୁଲେସନ କରିକି ସାଲାରୀ କାଲକୁଲେସନ, ସେଠି ବି ଦେଖିପାରିବେ। ଯଦି ଆପଣ ଲେଟେଷ୍ଟ ଚାହୁଁଛନ୍ତି, ତାହେଲେ ବି ଆପଣ କମେଣ୍ଟ କରିବେ, ତେବେ ମୁଁ ଲେଟେଷ୍ଟ ବି ବନେଇବି ଆପଣମାନଙ୍କ ପାଇଁ କି। ତ ଚଲନ୍ତୁ ଗାଇଜ, ନେକ୍ସଟ ଭିଡିଓରେ ଆମେ ପୁଣି ମୁଲାକାତ ହବା।